ନମସ୍କାର, ମୁଁ ଗଣେଶ ଗୋଛିକାର ଯୋଗସୂତ୍ରକୁ ସ୍ୱାଗତ କରୁଛି। ଯୋଗର ଅନ୍ୟ ନାମ ଜୀବନ। ଏଇ ଜୀବନକୁ ସରସ ସୁନ୍ଦର କରିବାକୁ ହେଲେ ଯୋଗ କରିବା ନିହାତି ଜରୁରୀ। ଯୋଗ ଦ୍ୱାରା ଆମର ଖାଲି ଶରୀର ସୁନ୍ଦର ଦିଶେନି, ତା ସହିତ ଆମର ଚେତନା ଭାବନାର ସନ୍ତୁଳନ ଆସିଥାଏ, କଥାବାର୍ତ୍ତା ଚାଲିଚଳନ ସନ୍ତୁଳନ ହେଇଥାଏ, ତା ସହିତ ଆମର ଶରୀର ସୁସ୍ଥ ରହିବା ସହିତ ମନ ମଧ୍ୟ ହାଲକା ହେଇଥାଏ। ଚାଲନ୍ତୁ ଆଜି ଶିଖିବା ଦୁଇଟା ଆସନ। ଏଇ ଦୁଇଟା ଆସନକୁ ଆପଣମାନେ ଘରେ ଅଭ୍ୟାସ କରନ୍ତୁ, ଆପଣ ଶରୀରକୁ ସୁସ୍ଥ ରଖିବା ସହିତ ଆପଣ ମନକୁ ମଧ୍ୟ ହାଲକା କରନ୍ତୁ। ଚାଲନ୍ତୁ ଶିଖିବା କଟି ଚକ୍ର ଆସନ। କୋଉଭଳି କରିବେ ଚାଲନ୍ତୁ ଦେଖିବା। ଗୋଡ଼ ଦୁଇଟାକୁ ଯୋଡ଼ିଦେବା, ଦୁଇ ହାତକୁ ଶରୀରର ଦୁଇ ସାଇଡ଼୍ ରଖିବା। ଧୀରେ ଧୀରେ ଦୁଇ ଗୋଡ଼ର ବ୍ୟବଧାନ ମିନିମମ୍ 1 ଫୁଟ ୱାଇଡ୍ କରିଦେବା। ଶ୍ୱାସ ନେଇ ଦୁଇ ହାତକୁ କାନ୍ଧ ଅନୁଯାୟୀ ଉଠାଇବା। ହାତ ଯେଭଳି ଭାବେ ଭୂମିଠୁ ସମାନ୍ତରାଳ ଭାବେ ରହିବ ସେଭଳି ଭାବେ ରଖିବା। ଶ୍ୱାସ ନେବା, ଶ୍ୱାସ ଛାଡ଼ି ଧୀରେ ଧୀରେ ଡାହାଣ ହାତକୁ ପଛକୁ କରିବା, ବାମ ପାପୁଲିକୁ ରାଇଟ୍ ସୋଲ୍ଡରରେ କରିବା। ପୁଣି ଶ୍ୱାସ ନେବା, ଶ୍ୱାସ ଛାଡ଼ି ଧୀରେ ଧୀରେ ଡାହାଣ ପଟକୁ ଦେଖିବା ବା ପଛକୁ ଦେଖିବା। ପୁଣି ଶ୍ୱାସ ନେଇ ଧୀରେ ଧୀରେ ଦୁଇ ହାତ କାନ୍ଧ ଅନୁଯାୟୀ ନେଇ ଆସିବା। ଶ୍ୱାସ ଛାଡ଼ି ଧୀରେ ଧୀରେ ବାମ ପଟକୁ ବୁଲିବା। ଡାହାଣ ପାପୁଲିକୁ ନେଇ ବାମ କାନ୍ଧ ରଖିବା, ବାମ ହାତକୁ ପଛକୁ କରିଦେବା, ପଛକୁ ଦେଖିବା। ଧୀରେ ଧୀରେ ଶ୍ୱାସ ନେଇ ଦୁଇ ହାତକୁ ନେଇ ଆସିବା କାନ୍ଧ ଅନୁଯାୟୀ, ପୁଣି ଧୀରେ ଧୀରେ ଦୁଇ ହାତକୁ ତଳକୁ କରିଦେବା। ଏହାକୁ କହନ୍ତି କଟି ଚକ୍ର ଆସନ। କଟି ମାନେ କ'ଣ ଜାଣିଥିବେ ଆପଣ? କଟି ମାନେ ଅଣ୍ଟା, ଚକ୍ର ମାନେ ଘୁରେଇବା। ତ ଆମେ କଟିଟାକୁ ଏମିତି ଘୁରେଉଛେ, ସେଥିପାଇଁ ଆମର ଏଇଟା କହନ୍ତି କଟି ଚକ୍ର ଆସନ। ଏଇ କଟି ଚକ୍ର ଆସନ କରିବା ଦ୍ୱାରା କ'ଣ ହେଇଥାଏ ଆପଣ ଜାଣିଛନ୍ତି କି? ଆମର ପେଟର ଚର୍ବି କମ୍ ହେଇଥାଏ, ତା ଛଡ଼ା ଆମର ରିବକେଜ୍ ମଧ୍ୟ ଷ୍ଟ୍ରେଚ୍ ହେଇଥାଏ, ତା ଛଡ଼ା ଆମର ମେରୁଦଣ୍ଡ ସମସ୍ୟା ଆଉ ଲୋଅର ବ୍ୟାକ୍ ପେନ୍ ମଧ୍ୟ ଦୂର ହେଇଥାଏ। ଏଇ କଟିଚକ୍ରାସନକୁ ଗତିଶୀଳ ୱେରେ ମଧ୍ୟ କରିପାରିବେ, ଡାଇନାମିକ୍ ୱେରେ କରିପାରିବେ, ସ୍ଥିର ଭାବେ ମଧ୍ୟ କରିପାରିବେ। ଆପଣ ଯେମିତି ଚାହିଁବେ ସେମିତି କରିପାରିବେ। ଗତିଶୀଳ ୱେରେ କେମିତି କରିବେ? ଶ୍ୱାସ ନେବେ, ଶ୍ୱାସ ଛାଡ଼ିବେ, ପୁଣି ଶ୍ୱାସ ନେବେ, ପୁଣି ଶ୍ୱାସ ଛାଡ଼ିବେ। ଯଦି ଗତିଶୀଳ ୱେରେ କରୁଛନ୍ତି ତାହେଲେ ମିନିମମ୍ 6 ରାଉଣ୍ଡ, 6 ରାଇଟ୍ ସାଇଡ୍, 6 ଲେଫ୍ଟ ସାଇଡ୍ କରିବେ, ଆଉ ଲାଷ୍ଟ ଥର ମିନିମମ୍ 30 ସେକେଣ୍ଡସ୍ ରହିବା ପାଇଁ ଚେଷ୍ଟା କରିବେ। ଯଦି ସ୍ଥିର ୱେରେ କରୁଛନ୍ତି ତାହେଲେ 2 ସେଟ୍ କରିବେ, ଆଉ ପ୍ରତ୍ୟେକ ଆସନ କଲାବେଳେ ମିନିମମ୍ 30 ସେକେଣ୍ଡସ୍ ରହିବା ପାଇଁ ଚେଷ୍ଟା କରିବେ। ଯଦି ସ୍ଥିର ୱେରେ କରୁଛନ୍ତି 2 ସେଟ୍ ବା 2 ଚକ୍ର କରିବେ। ଏ ଆସନଟିକୁ ସମସ୍ତେ କରିପାରିବେ। ଯେଉଁମାନଙ୍କର ସଙ୍ଗେ ସଙ୍ଗେ ପେଟର ସର୍ଜରୀ ହେଇଛି ସେମାନେ ଏ ଆସନଟିକୁ କରିପାରିବେ ନାହିଁ, ବାକି ସମସ୍ତେ ଏ ଆସନଟିକୁ କରିପାରିବେ। ଆଉ ଗର୍ଭବତୀ ମହିଳାମାନେ ନିକଟତମ ୟୋଗା ଗୁରୁଙ୍କଠୁ ପରାମର୍ଶ ନେଇକରି ଏ ଆସନଟିକୁ କରିବେ। ଚାଲନ୍ତୁ ଆଜି ଶିଖିବା ଆଉ ଗୋଟେ ଆସନ, ଗୋମୁଖ ଆସନ। ଏ ଗୋମୁଖ ଆସନ କୋଭଳି କରିବେ ଚାଲନ୍ତୁ ଦେଖିବା। ଗୋଡ଼ ଖୋଲିଦେବ, ଦୁଇ ହାତ ପଛକୁ ନେଇ ଆରାମରେ ବସିଯିବ। ଧୀରେ ଧୀରେ ବାମ ପାଦକୁ ଆଣି ଡାହାଣ ନିତମ୍ବ ତଳେ ରଖିବା, ଡାହାଣ ଆଣ୍ଠୁକୁ ନେଇ ବାମ ଆଣ୍ଠୁ ଉପରେ ରଖିବା। ଏଇ ଆସନଟିକୁ କହନ୍ତି ଗୋମୁଖ ଆସନ। ଗୋମୁଖ ଆସନ କାହିଁ କଣ ଜାଣିଛନ୍ତି କି? ଆପଣ ଦେଖିବେ ଗୋମୁଖ, ଗୋ ମାନେ କ'ଣ? ଗାଈ, ମୁଖ ମାନେ କ'ଣ? ମୁହଁ। ଗାଈର ମୁହଁ ଯେଭଳି ହେବେ ସେଭଳି ଭାବେ ଆମର ଏଇ ନିର ପୋର୍ସନଟା, ଯେଉଁ ଆମର ଆଣ୍ଠୁ ପୋର୍ସନଟା ସେଭଳିଆ ରହୁଛି। ତ ସେଥିପାଇଁ ଏକୁ କହନ୍ତି ଗୋମୁଖ ଆସନ। ଯେଭଳି ଭାବେ ଆପଣ ବାମ ଗୋଡ଼କୁ ତଳେ ରଖିଛନ୍ତି, ସେଭଳି ଭାବେ ବାମ ହାତକୁ ତଳେ ରଖିବେ, ଡାହାଣ ହାତକୁ ଉପରକୁ କରିଦେବେ, ଫିଙ୍ଗର ଲକ୍ କରିଦେବେ, ହାତକୁ ହାତ ଛନ୍ଦି ଦେବେ। ଯଦି ହାତକୁ ହାତ ଛନ୍ଦି ପାରୁନାହାନ୍ତି, ତାହେଲେ ଟାୱଲ ୟୁଜ୍ କରି କରିପାରିବେ। ଏଇ ଆସନଟିକୁ ମିନିମମ୍ 30 ସେକେଣ୍ଡସ୍ ରହିବା ପାଇଁ ଚେଷ୍ଟା କରିବେ। ଯଦି ନ ରହିପାରୁଛନ୍ତି, 20 ସେକେଣ୍ଡସ୍ ରହିଲେ ମଧ୍ୟ ଚଳିବ, 20 ଟୁ 10 ସେକେଣ୍ଡସ୍ ରହିଲେ ମଧ୍ୟ ଚଳିବ। ଯେତିକି ପାରୁଛନ୍ତି ସେତିକି କରିବେ, ଫୋର୍ସ କରିବେ ନାହିଁ। ଧୀରେ ଧୀରେ ଦୁଇ ହାତକୁ ଖୋଲିଦେବେ, ଧୀରେ ଧୀରେ ଡାହାଣ ଗୋଡ଼କୁ ଖୋଲିଦେବେ, ବାମ ଗୋଡ଼କୁ ଖୋଲିଦେବେ। ବର୍ତ୍ତମାନ ତ ଦେଖିଲେ ଡାହାଣ ଆଣ୍ଠୁ ଉପରେ ଥିଲା, ବାମ ଆଣ୍ଠୁ ତଳେ ଥିଲା। ବର୍ତ୍ତମାନ ବାମ ଆଣ୍ଠୁକୁ ଉପରେ ରଖିବେ, ଡାହାଣ ଆଣ୍ଠୁ ତଳେ ରଖିବେ। ସେଭଳି ଭାବେ ଡାହାଣ ପାଦକୁ ନେଇ ବାମ ନିତମ୍ବ ତଳେ ରଖିବେ, ବାମ ଆଣ୍ଠୁକୁ ଡାହାଣ ଆଣ୍ଠୁ ଉପରେ ରଖିବେ। ଯେଉଁଭଳି ଭାବେ ଦେଖିଲେ ବାମ ଆଣ୍ଠୁ ଉପରେ ଅଛି ମାନେ ବାମ ହାତ ଉପରକୁ ପଳେଇବ, ଡାହାଣ ହାତ ତଳକୁ ପଳେଇବ। ଫିଙ୍ଗର ଲକ୍ କରିଦେବେ। ଯଦି ଫିଙ୍ଗର ଲକ୍ କରିପାରୁନାହାନ୍ତି, ତାହେଲେ ଗୋଟେ ଟାୱଲ କି ଘରେ ଗାମୁଛା ଯଦି ଥିବ ତାକୁ ୟୁଜ୍ କରିପାରିବେ। ଏଇ ଆସନଟି କରିବା ଦ୍ୱାରା ଆମର ସାଇଟିକା ଦୂର ହୋଇଥାଏ। ତା ଛଡ଼ା ଆମର ହିପ୍ ଜଏଣ୍ଟସ୍ ଓପନ୍ ହେଇଥାଏ। ହିପ୍ ଜଏଣ୍ଟସ୍ ଯେଉଁମାନେ ଚକାମୁଣ୍ଡ ପକେଇ ବସି ପାରୁନାହାନ୍ତି, ସେମାନେ ଯଦି ଏଇ ଆସନଟି କରିବେ, ନିଶ୍ଚିତ ରୂପେ ଚକାମୁଣ୍ଡ ପକେଇ ବସିପାରିବେ ବା କ୍ରସ୍ ଲେଗ୍ କରି ବସିପାରିବେ। ଅଧିକ ଫୋର୍ସ କରି କରିବେ ନାହିଁ, ଧୀରେ ଧୀରେ କରିବେ, ଯେତିକି ଯାଉଛି ସେତିକି କରିବେ। ଏଇ ଆସନଟି କରିବା ଦ୍ୱାରା ଆମର ସାଇଟିକା ଦୂର ହୋଇଥାଏ, ହିପ୍ ଜଏଣ୍ଟସ୍ ଓପନ୍ ହେଇଥାଏ, ଆମର ବ୍ଲଡ୍ ସର୍କୁଲେସନ୍ ଭଲ ହେଇଥାଏ, ଆମର ନର୍ଭସ୍ ସିଷ୍ଟମ୍ ମଧ୍ୟ ଆକ୍ଟିଭ୍ ହେଇଥାଏ। ଏ ଆସନ ସମସ୍ତେ କରିପାରିବେ। ଯେଉଁମାନଙ୍କର ଏଙ୍କେଲ୍ ସର୍ଜରୀ ହେଇଛି, ଏଠି ଏଙ୍କେଲ୍ ସର୍ଜରୀ ହେଇଛି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନେ ଏ ଆସନକୁ କରିପାରିବେ ନାହିଁ। ଆଉ ଯେଉଁମାନେ ନିର ଲିଗାମେଣ୍ଟ ସର୍ଜରୀ ହେଇଛି, ସେମାନେ ମଧ୍ୟ କରିପାରିବେ ନାହିଁ। ଯେଉଁମାନଙ୍କର ହିପ୍ ରିପ୍ଲେସମେଣ୍ଟ ହେଇଛି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହେଲେ ସେମାନେ ମଧ୍ୟ ଏ ଆସନକୁ କରିପାରିବେ ନାହିଁ। ବାକି ସମସ୍ତେ ଏ ଆସନଟିକୁ କରିପାରିବେ। ଏଇ ଦୁଇଟା ଯାକ ଆସନକୁ ଘରେ ଅଭ୍ୟାସ କରନ୍ତୁ ଆଉ ନିଜ ଶରୀରକୁ ନମନୀୟ କରନ୍ତୁ। ମୁଁ ପୁଣି ଆସିବି ଆଉ ଏକ ଏପିସୋଡ଼ରେ ଆଉ କିଛି ଯୋଗାସନ ସହିତ। ରହୁଛି, ନମସ୍କାର।